पापा हो गया, पापा कर दिया हेयर स्टाइल। हाँ, दिखाओ तो, दिखाओ तो, दिखाओ, दिखाओ, देखो, देखो, देखो। ଏନ୍ତା ହେଇଛେ। ଗୁଡ୍।
Good boy.
Good boy. Line ନାଇଁ ନା ଆମ ଘର ବାବୁ। ପାପା କେନ୍ତା। Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏଟା ଜଷ୍ଟ ଆମ ଘରେ ଲାଇନ୍ ପଲେଇ ଯାଇଥିଲା, ପୁରା 10 ବଜେ ଗଲାନ ଯେ ଗଲା ଯେ ପୁରା ସନ୍ଧ୍ୟାରେ 6:30, 7 ବଜେ ଆସିଲା। କିଛି କାମ ଚାଲୁଥିଲା ବୋଲେ ସେଇଦିନ ହିଁ ମୋର୍ ମାମୁଁ ଘରେ ବି ଆସିଥିଲେ। ଆଉ ମୋର୍ ନାନୀ ଆସିଥିଲା, ମୋର୍ ମାଉସୀ, ମୋର୍ ମା ଆଉ ଅଞ୍ଜୁ ଆସିଥିଲା। ଆଉ ଏଇଟା ଆଣି ଦେଇଥିଲା, ଜଷ୍ଟ ଏଇଟା ଆଣି ଦେଇଥିଲା, ସିଙ୍ଗଡ଼ା ଆଣି ଦେଇଥିଲା ଧନୁପାଲିରେ କ୍ରିଷ୍ଣା ସୁଇଟ୍ନୁ, ଭଲ୍ ଲାଗ୍ସି। ଆଉ କ୍ରିଷ୍ଣା ସୁଇଟ୍ର ପ୍ରାୟ ଭଲ୍ ଲାଗ୍ସି ଇନୁ। ଆଉ ଏଇଟା ମୋର୍ ମାଉସୀ ରାନ୍ଧିଦେମି କହେଲା ବୋଲେ ଏଇଟା ରାନ୍ଧି ରୁନ୍ଧା ଦଉଥିଲା। ଆଉ ଲାଇନ୍ ତ ପଲେଇଗଲା ପୁରା ବହୁତ ସନ୍ଧ୍ୟାରେ ହିଁ ଆସିଛେ। ଆଉ ହେଇଦିନ ମହାମୟୀ ବି ଆସିଥିଲେ, ସେଥିରେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ଲାଷ୍ଟକେ ସେୟାର କରିଦେଇଛି, ଆପଣ ଦେଖି ପକାବେ। ଆଉ ଯେତେବେଳେ ତକ୍ ଇନଭର୍ଟର୍ ଥିଲା, ଏଇଟା ଆମେ ରନ୍ଧାବଢ଼ା କରିଦେଲୁ। ଆଉ ଫିର୍ ବି ଲାଷ୍ଟକେ ଲାଇନ୍ ପଲେଇଗଲା 12 ବଜେ ତକ୍। 12 ବଜେ ଆଉ ରହେଲା ନାଇଁ, ଇନଭର୍ଟର୍ ସରି ହିଁ ଗଲା। ଆଉ କାଣା କର୍ମା, ଲାଇନ୍ ଯିବା ବେଳକେ ଆମେ ଜାନି ବି ନାଇଁ ପାରଲୁ। ଏଇଟା ଅଞ୍ଜୁ, ସେ କହୁଥିଲା ସବୁବେଳେ ଖାଲି ବ୍ଲଗ୍ ବନଉଥା ବୋଲିକିନା। ଆଉ ମୋର୍ ନାନୀ ଏଇଟା ଉପରକେ ଆସିଥିଲା କପଡ଼ା ଶୁଖେଇ। ଲାଷ୍ଟ ମୋର୍ ବ୍ଲଗ୍ରେ ସେ ଆସିଥିଲା, ପିକନିକ୍ରେ ଆସିଥିଲା ଲାଷ୍ଟ, ଆପଣମାନେ ଦେଖିଥିବେ।
ହାଏ କର।
ହଁ।
ଏନ୍ତା କର, ହାଏ କର।
ହଁ।
कोई ना है रे।
हैं?
कोई ना है।
हैं?
ये ना।
ଠକରି ଦେଖା ଟିକେ କିଏ ଏ ଭିଡ଼ିଓ ନାଇଁ କେ ତୋତେ ଦେଖାଉଛେ। ପରଜି ସାରିଲିନ, ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ି ଦେଇଛେ। ଆଉ ୟାଚେନ୍ ଜଷ୍ଟ ମୁଇଁ ବନାମି ପୋଟଲ ତରକାରୀ। ମୁଁ ତ ଆପଣଙ୍କୁ ଏଇ ରେସିପିଟା। ଆଉ ଏଇଟା ମୁଗ ଦାଇଲ ଖାଲି ପରଜିବାର ଅଛି। ଏଇଟା ହଉଛି ଅମୃତଭଣ୍ଡା ତରକାରୀ ତତୁଛେ। ଏଇଟା ଭାତ ବନି ସାରିଲାନ, ଏଥିରେ ପେଷ୍ଟ ବନେଇଛେ ମୁଇଁ, ଯେନ୍ଟାକି ପୋଟଲ ବନାମି। ଜଷ୍ଟ ନଡ଼ିଆ ଖିଆଛିନ୍ ଭଲସେ ଧୁଇକିନା କରମି। ସ୍ପେଶାଲ ଜଷ୍ଟ ମୋର୍ ବାପା ଆଣିଥିଲେ ଆମ୍, ଯେନ୍ଟାକି ଚଟନି ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତାର୍ ଚଟନି ବନାମା, ଆମ୍ ଚଟନି। ବାର ବାର ଦେଖିଲେ ଆପଣମାନେ ବୋର୍ ବି ହେଇଯିବେ। ଆଉ ଇଜି ପ୍ରୋସେସିଂ ଆଏ। ମୁଇଁ ଜଷ୍ଟ ନେସି ଏଇଟା ପୋଟଲ, ଆଉ ପୋଟଲକେ ଏଇଟା ଜଷ୍ଟ ମୁଇଁ ଫ୍ରାଏ କରମି। ତାପରେ ଏଇଟା ଟମାଟୋ ନେସି, ଟମାଟୋର ପେଷ୍ଟ ଆଉ ତାର୍ ସାଙ୍ଗେ ହେଲା ପିଆଜର ପେଷ୍ଟ ନେସି ଆଉ ବନାସି। ଆଉ ଏଇଟା ହଉଛି ଆମର୍ ଯେନ୍ଟାକି ନଡ଼ିଆର ପେଷ୍ଟ, ଏଇଟା ଦେମା ଆଉ ବନାମା। ଆପଣମାନଙ୍କୁ ତ ମୁଇଁ ଦେଖେଇଛେଁ, ଟିକେ ନୁନ୍ ଦେଇଦେମା, ଟିକେ ହଳଦୀ ଦେଇଦେମା। ସୋ ସିମ୍ପଲି ଟିକେ ଜଷ୍ଟ ଆମକୁ ଏଇଟା ମିକ୍ସ କରବାର ଅଛି। ଜଷ୍ଟ ଆମକେ ଧୋଇ ସାରିଲିନ, ଆଉ ଏଇଟା ଗୁଟେ ହିଁ ବନାମି, ତ ଗୁଟେ କରମି। ଆଉ ମୁଇଁ ଟିକେ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି। ଆଉ ପିଆଜକେ ଏଇଟା ଭାଜି ସାରିଲେ ଦେମି। ଆଉ ପ୍ରାୟ ପୋଟଲ ତରକାରୀ ନଡ଼ିଆରେ ରାନ୍ଧିଲେ ଭଲ୍ ଲାଗ୍ସି। ଆମର୍ ଘରେ ଯେବେଠୁ ମୁଇଁ ରାନ୍ଧଲି, ସେବେଠୁ ପସନ୍ଦ ବି କରସନ୍। ଆଉ ଏବେ ହିଁ ଇଟା ମୁଇଁ ଜଷ୍ଟ ରାନ୍ଧିଛି, ନହେଲେ ଆମେ ପୋଟଲରେ ଏନ୍ତା ପିଆଜ ଆଉ ଟମାଟୋର ପେଷ୍ଟ ଦେଇକିନା ସେଟା ରନ୍ଧା ହଉଥିଲା, ଆଉ ମଗଜ ଦେଇକିନା ରନ୍ଧା ହଉଥିଲା, ଆଉ ମଗଜ ପୁସ୍ତକ ହେଲା ଏନ୍ତା ଦେଇକିନା ରନ୍ଧା ହଉଥିଲା। କେବେ ନଡ଼ିଆ ଦେଇକିନା ରନ୍ଧା ନାଇଁ ହେଇ, ଲେକିନ୍ ଯେବେଠୁ ରନ୍ଧା ହେଲା ପସନ୍ଦ କରସନ୍ ଘରେ ଖାଇବାର୍ ଲାଗି। ନଡ଼ିଆ ଥିଲେ ଆମେ ପ୍ରାୟ ବନାସୁଁ ଇ ରେସିପିଟା, ମୋତେ ବି ଭଲ୍ ଲାଗ୍ସି। ଆଉ ତାର୍ ଗ୍ରେଭି ବି ଆଉ ଭଲ୍ ଲାଗ୍ସି, ଯେନ୍ଟା ଥିସି ମସଲା ଗ୍ରେଭି ଥିସି, ଆଉ ଗ୍ରେଭି ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରୁନ୍, ଜାନିପାରବେ କେନ୍ତା ଲାଗ୍ସି କେନ୍ତା ନାଇଁ। ତାପରେ ମୁଇଁ ସବୁ ମସଲାକେ ପକେଇଦେମି, ତାପରେ ଭଲସେ ଏଇଟା ମିକ୍ସ କରିଦେମି। ଆଉ ପିଆଜ ବି ଟିକେ ଟିକେ ହେଇଥିଲା ଆଉ ମସଲା ଦେଲି। ଆଉ କାହିଁକି ନା ଆଜି ନଡ଼ିଆ ଦେମି, ନଡ଼ିଆଟା ହେବାର୍କେ ଟିକେ ଟାଇମ୍ ଲାଗ୍ସି, ମଝି ମଝିରେ ଟିକେ ଘାଣ୍ଟବାର୍ ପଡ଼୍ସି, ଲଟକି ଯାଏସି କଢ଼େଇଟା। ଆଉ ମଝି ମଝିରେ ଟିକେ ଟିକେ ତେଲ୍ ଦେବାର୍କେ ବି ପଡ଼୍ସି ବୋଲେ ତାର୍ ସାଙ୍ଗେ ପିଆଜ ବି ଭଲସେ ପୁରା ଭାଜି ଯାଏସି, ପୁରା ହେଇଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ନଡ଼ିଆ ଗ୍ରେଭିଟା ଦେଇଦେଲି। ଆଉ ନଡ଼ିଆ ଦେଇକିନା କଲେ ଗ୍ରେଭି ବହୁତ ବଢ଼ିଆ ହେସି। ଆପଣମାନେ ଥରେ ଟ୍ରାଏ କରୁନ୍, ଯେନ୍ତାକି ମଗଜ ଆଉ ପୁସ୍ତକରେ ଯେନ୍ତା ଗ୍ରେଭି ହେସି, ନଡ଼ିଆ ଦେଇକିନା କଲେ ବି ହେଇ ଏନ୍ତା ଗ୍ରେଭି ହେସି। ଆଉ ଆପଣ ଥରେ ଟ୍ରାଏ କରୁନ୍, କେନ୍ତା ଲାଗଲା କେନ୍ତା ଯେ ବତାବେ। ଆଉ ମୋର୍ ନାନୀ, ମୋର୍ ମାଉସୀ
ଆଉ ଅଞ୍ଜୁ ତିନି ପଟ ଆସିଥିଲେ, ତାଙ୍କୁ ବି ବ୍ଲଗ୍ରେ ଦେଖେଇଦେମି ଟିକେ ଟିକେ। ମୋ ମାମୁଁ ବି ଆସିଥିଲେ, ଲେକିନ୍ ମାମୁଁକେ ଭିଡ଼ିଓ କରିନା କିଛି ନାଇଁ। ତାପରେ ଏଇଟା ହଳଦୀ ପାଉଡ଼ର ଦେମି, ତାପରେ ରେଡ଼୍ ଚିଲି ପାଉଡ଼ର ଦେମି, ମସଲା ମ୍ୟାଜିକ୍ ଯେନ୍ଟା ଆଏସି ସେଟା ଦେମି, ଆଉ ଗରମ ମସଲା ଟିକେ ଦେମି, ନିଜର ସ୍ୱାଦ ଅନୁସାରେ ନୁନ୍ ଦେମି, ତାପରେ ଭଲସେ ମିକ୍ସ କରିଦେମି। ଆଉ ଦେଖିବେ ଆପଣମାନେ, ଲାଷ୍ଟକେ ତେଲ୍ ବାହାରସି। ନଡ଼ିଆ ଜିନିଷଟା କଲେ ତେଲ୍ ବାହାରସି ଯେନ୍ତା ହେନ୍ତା ଆପନେ ଆପ୍ ପୁରା କଢ଼େଇ କଲର୍ ବି ଚେଞ୍ଜ ହେଇଯାଏସି। ଦେଖିବେ ଆପଣମାନେ ମସଲାର, ଆଉ ପୁରା ତେଲ୍ ସାଇଡ଼୍ ସାଇଡ଼୍ରେ ତେଲ୍ ବି ବାହାରସି। ତାର୍ ସାଙ୍ଗେ ଭଲସେ ପୁରା ମସଲା ବି ଭଲସେ କଷି ହେଇଯାଏସି, ଭଲସେ ହେସି। ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଯେବେରୁ ଏଇଟା ଏଇ ଡିଶ୍ଟା କଲିନ, ସମସ୍ତେ ପସନ୍ଦ ବି କରସନ୍, ଲେକିନ୍ ଆମର୍ ଘରେ ବି ପସନ୍ଦ କରସନ୍। ଏଇଟା ଦେଖୁନ୍, ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି ଆଉ ଗୁରସ୍ର ସର୍ ଦେଇଦେମି। ଆପଣମାନେ ଚାହିଁଲେ କ୍ରିମ୍ ବି ଦେଇପାରବେ। ଗୁରସ୍ର ସର୍ ଦେଇଦେଲି ଏଇଟା। ତାପରେ ଆମେ ଭଲସେ ମିକ୍ସ କରିଦେମା, ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ କାଲି ମୋର୍ ବ୍ଲଗ୍ ଆସି ନା ପାରଲା ଏଥିର୍ଲାଗି କି ପୁରା ଲାଇନ୍ ପଲେଇଗଲା। 10 ବଜେନୁ କି 9:45 ଥିଲା, ଲାଇନ୍ ପଲେଇଗଲା ଯେ ପୁରା ଆସ୍ଲା ସନ୍ଧ୍ୟାରେ 6:30 ବଜେ। ଆଉ କେନ୍ସି ଫୋନ୍ଟା ୟା କେନ୍ସି ଚାର୍ଜ ନାଇଁ, ଚାର୍ଜ କାଣା ଚାର୍ଜ ହିଁ ନାଇଁ ଥାଏ, ସରିଯାଇଥିଲା ଫୋନ୍ ମାନକେ। ଆଉ ବ୍ଲଗ୍ କାଣା ଅପଲୋଡ଼ କର୍ମି? ଫେର୍ ମୁଇଁ ଲାଇନ୍ ଯେ ପଲେଇ ଯାଇଥିଲା ବେଲେ ଫେର୍ ଫୋନ୍ ଚାର୍ଜରେ ବସାଲି। ଆଉ ରାତିକା 10-11 ବଜେ ଫେର୍ ଭିଡ଼ିଓ ବି କିଛି ବି ଏଡ଼ିଟ୍ ଫେଡ଼ିଟ୍ କିଛି କରିନାଇଁ, ହେଥିଲାଗି ମୁଇଁ ଅପଲୋଡ଼ ଆଉ ନାଇଁ କଲି।
ଆମ୍ ଚଟନି ବନାମୁ।
ଆଉ ମୋର୍ ମାଉସୀଟା ଆଣିଥିଲା, ଅମୃତଭଣ୍ଡା ଆଣିଥିଲା, ପୁରା ପାଚି ଯାଇଥିଲା ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ମତେ ତ ଭଲ୍ ନାଇଁ ଲାଗେ। ମୁଇଁ ଜଷ୍ଟ ଗୁଟେ ଦୁଇଟା ପିସ୍ ଖାଇଲି, ବାକି ଅଙ୍କିତା ତାକେ ଭଲ୍ ଲାଗ୍ସି, ସେ ପାଚିଲାଟା ହିଁ ଖାଇଲା। ଆର୍ ମୋର୍ ବାପା ଆଣିଥିଲେ ଆମ୍। ଆଉ ମୁଇଁ ଏଇଟା କେବରୁ ଖାଇମି କହୁଥିଲି, ଚଟନି ଚୁଟନା ବନାଇଲେ ଭଲ୍ ଲାଗ୍ସି ବୋଲିକିନା। ଏଇଟା ଖଟାଟା ଥିଲା ଯେ ବହୁତ ଚିନି ଦେବାର୍କେ ପଡ଼୍ଲା। ଆଉ ଫାର୍ଷ୍ଟ ମୁଇଁ ଏଇଟା ଧୁଇକିନା ଭଲସେ ମୁଇଁ କୁରିଦେଲି ଆଉ ଛିଲକା ଅଲଗେଇ ଦେଲି। ତାପରେ ମିଶ୍ରି ଯୋଉଟା ଥିଲା ବେଲେ ମୋର୍ ମା କହିଲେ ମିଶ୍ରି ବି ଦେଇଦେ ବୋଲିକିନା, ନୁନ୍ ଟିକେ ଆଉ ଚିନି ଟିକେ ଦେଇଦେଲି। ଆଉ ତାପରେ ଶୁଖା ମିର୍ଚା ଯେନ୍ଟା ହେଟା ଦେଇଦେଲି। ଶୁଖା ମିର୍ଚା ଆପଣମାନେ ସ୍କିପ୍ ବି କରିପାରବେ, ଦେଇ ବି ପାରବେ, କାହିଁକିନା ଯେନ୍ମାନେ ମିର୍ଚା ପସନ୍ଦ ନାଇଁ କରନ୍, ଶୁଖା ମିର୍ଚା ନାଇଁ ଦେବେ, କାହିଁକିନା ବହୁତ ହି ରାଗ କରସି। ଆଉ ପିସ୍ ପିସ୍ କିନା ଏଟା ଜଷ୍ଟ କାଟିକିନି ଭଲସେ ଧୁଇକିନା ଚିନି ଦେଇଦେଲି। ଆଉ ପଛେ ଯେତେ ଆପଣମାନଙ୍କୁ ମିଠା ପସନ୍ଦ, ହେତେ ଆପଣମାନେ ଚିନି ଦେଇପାରବେ। ଆଉ ପଖାଲ୍ ଭାତ ସାଙ୍ଗେ ଟିକେ ବେଶୀ ଭଲ୍ ଲାଗ୍ସି, ଆଉ ୟାସିନ୍ ଟିକେ ବେଶୀ ଚଟନି ଚଟନା ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ଆମର୍ ଘରେ ଅଧା ଲୋକ୍ ଖାଇଥିଲେ, ଅଧା ଲୋକ୍ ନାଇଁ ଖାଇଥାଇ। ଏଇଟା ମାମୁଁ ଆସବାର୍ ଥିଲା ବେଲେ ମୁଇଁ ଏଇଟା ଅଞ୍ଜୁ ସାଙ୍ଗେ ପଲେଇ ଆସିଲି ରୋଡ଼କେ ଦେଖବାର୍ ଲାଗି। ମୁଇଁ କହିଲି, ଚାଲ୍ ଦେଖବୁ ତୁଇ ବି ବୋଲିକିନା। ଆଉ ମୁଇଁ ବି ଏଇଟା ବହୁତ ବରଷ ବାଦ ଆଇଥିଲି ମା'କେ ଦର୍ଶନ କରବାର୍ ଲାଗି। ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ଯେତେବେଲେ ଛୋଟ ଛୋଟ ଥିଲୁ ଆମେ ଆସୁଥିଲୁ ଦେଖି, ଲେକିନ୍ ଆସିନ ନା ଆସବା, ଲେକିନ୍ ଏଇଟା ମୁଇଁ ଆସିଥିଲି ମା'କେ ଦର୍ଶନ କରବାର୍ ଲାଗି। ସମସ୍ତେ ପାନି ଢାଲସନ୍, ଆଉ ଯେନ୍ମାନେ ଫୁଲ୍ ଦେବାର୍ ଥିଲେ ବି ଫୁଲ୍ ନଉଥିଲେ। ଫୁଲ୍ ହେଲା, ନଡ଼ିଆ ହେଲା, କିଛି ବି ଭଗବାନକେ ଦେଇପାରବେ, ସେଟା ଦଉଥିଲେ। ଆଉ ତାପରେ କି ଏଇଟା ସବୁଆଡ଼େ କେତେ ଜାଗା ତକ୍ ଆମର୍ ଫାଟକ୍ ତକ୍ ଯାଏସନ୍। ଆଉ ସେନୁ ହିଁ ବରୁଆଟା ଆଏସି, ଆଉ ହେନୁ ହିଁ ଆଏସନ୍, ଆଉ କେନ୍ କେନ୍ ପଡ଼ା ଆଡ଼କେ ବି ଯାଏସନ୍। ଆଉ ମୁଇଁ ତ ଏଟା ଡିଟେଲ୍ସ କିଛି ନାଇଁ ଜାନି। ମୋର୍ ବାପା ସବୁ ବର୍ଷ ଆଏସନ୍ ପାଏନ୍ ଢାଲି, ସବୁ ବର୍ଷ ରୋଡ଼କେ ଆସିକିନା ଭଗବାନକେ ପାଏନ୍ ଢାଲିକିନା ଯାଏସନ୍। ଆଉ ଆମେ ଆସୁଥିଲୁ ଦେଖି, ଲେକିନ୍ ଇହାଚିନ୍ ଯେବେଠୁ ବଡ଼୍ ବଡ଼୍ ହେଲୁନ ଆଉ ଘରେ ରହେସୁ, ଏନ୍ତା ଆସ୍ବାର୍ ନାଇଁ କିଛି ନାଇଁ। ଲେକିନ୍ ଇ ବର୍ଷ ମୁଇଁ ଆସିଥିଲି ଏଇଟା ଦେଖି। ଆଉ ଏଇଟା ଗାନା ଗୋଟେ ଲଗା ହେଇଥିଲା ବେଲେ ମୁଇଁ କପିରାଇଟ୍ ପଲେଇ ଆସ୍ବା ବୋଲିକିନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ମ୍ୟୁଟ୍ କରିଦେଇଛେଁ। ଆଉ ବହୁତ ଭିଡ଼୍ ଥିଲେ, ଆପଣମାନେ ଦେଖି ପକଉନ୍। ଆପଣମାନେ ବି ଜାଣିଥିବେ ଯେନ୍ମାନେ ଦେଖିଥିବେ।